ବିସ୍ତୃତ ଖବରକୁ ଆସିବା। ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର। ଆଜି କିସ୍ ସମେତ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହେଉଥିବା ବେଳେ କିସ୍କୁ ମିଳିଛି ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ କିସ୍କୁ ମିଳିଛି ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପୁରସ୍କାର 2022। ଆଜି ଆଫ୍ରିକାର ଆଇଭୋରି କୋଷ୍ଟଠାରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ ହୋଇଛି ପୁରସ୍କାର ବିତରଣ ଉତ୍ସବ। ପୁରସ୍କାର ବାବଦରେ କିସ୍କୁ 20,000 ଆମେରିକୀୟ ଡଲାର, ମେଡାଲ ଓ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତି ଅନୁଷ୍ଠାନ ହୋଇଥିବା ବେଳେ ଭାରତର ସମସ୍ତ ଘରୋଇ ଓ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଅନୁଷ୍ଠାନ ଓ ତୃତୀୟ ଏନ୍ଜିଓ। ଏହା ଓଡ଼ିଶା ତଥା ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ ଅବସରରେ କିସ୍ର 30,000 ଛାତ୍ରଛାତ୍ରୀ ଏହି ଖୁସିରେ ଉତ୍ସବ ମନାଇଥିଲେ। ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟନ ସହ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ହେଉଛି ବିଶ୍ୱର ସର୍ବବୃହତ୍ ଆବାସିକ ଓ ଜନଜାତି ଶିକ୍ଷାନୁଷ୍ଠାନ। କିସ୍ରେ ଅଧ୍ୟୟନରତ 30,000 ଜନଜାତି ଛାତ୍ରଛାତ୍ରୀ ଓ ଉତ୍ତୀର୍ଣ୍ଣ ହୋଇଥିବା 40,000 ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସାମଗ୍ରିକ ବିକାଶ, ଧନ୍ଦାମୂଳକ ତାଲିମ ଓ କ୍ରୀଡ଼ାରେ ଉତ୍କର୍ଷ ପ୍ରତିପାଦନ ନିମନ୍ତେ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦିଆଯାଇଛି। 1993 ମସିହାରେ 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନ ଆଜି ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ଶିକ୍ଷାନୁଷ୍ଠାନରେ ପରିଣତ ହୋଇଛି। 2015 ମସିହାରୁ କିସ୍ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦ ଦ୍ୱାରା ସ୍ପେଶିଆଲ କନସଲଟେଟିଭର ମାନ୍ୟତା ପାଇଛି। ଏହାଛଡ଼ା ଜାତିସଂଘର ବିଭିନ୍ନ ସଂସ୍ଥା ଓ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ସହ କିସ୍ର ସହବନ୍ଧିତ ରହିଆସିଛି।
Laureates for the UNESCO Literacy Prize. We will begin with Mr. Vikas Sapta, who is Deputy Director for the Institute for Social Sciences in Kenya in India. Please applaud him.
ତମ କିସ୍କୁ ଆଜି ପୃଥିବୀର ସର୍ବଶ୍ରେଷ୍ଠ ସଫଳତା ମିଳିଛି, ଯୋଉ ସଫଳତା ଆଜି ପର୍ଯ୍ୟନ୍ତ ଆମେ କେବେ ଆଶା କରିନଥିଲୁ। ପୃଥିବୀର ସର୍ବଶ୍ରେଷ୍ଠ ସଫଳତା ପିଲାମାନେ ଆଜି ତମ କିସ୍କୁ ମିଳିଛି। ଏ ସମ୍ମାନର ନାଁ ହେଉଛି ପିଲାମାନେ UNESCO International Literacy Award, UNESCO International Literacy Prize. ଏ ଯୋଉ ୟୁନେସ୍କୋ ହେଉଛି ୟୁଏନ୍ ସଂସ୍ଥା ପିଲାମାନେ। ଏ ଯୋଉ ୟୁନେସ୍କୋ ଅଛି, ସେ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଲିଟରାସି ପ୍ରାଇଜ ଦିଅନ୍ତି। ଏପର୍ଯ୍ୟନ୍ତ ପିଲାମାନେ ତମେ ଚିନ୍ତା କର, ହେଲା ଦିନଠୁ ୟୁନେସ୍କୋ ଭାରତବର୍ଷର ମାତ୍ର ଚାରୋଟି ସଂସ୍ଥା ପାଇଛି, ଦୁଇଟି ସରକାରୀ ସଂସ୍ଥା, ଦୁଇଟି ବେସରକାରୀ ସଂସ୍ଥା। ଏପର୍ଯ୍ୟନ୍ତ ଚାରୋଟି ସଂସ୍ଥା ପାଇଛି। କିସ୍ ତମର ପଞ୍ଚମ ସଂସ୍ଥା। ଆଉ ସବୁଠୁ ବଡ଼ ସମ୍ମାନ କ'ଣ? ଜନଜାତି ସଂସ୍ଥା ହିସାବରେ ଭାରତରେ ପ୍ରଥମ ସଂସ୍ଥା। କୌଣସି ଜନଜାତି ସଂସ୍ଥାକୁ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପ୍ରାଇଜ ମିଳିବା ପ୍ରଥମ। ଏ ପ୍ରାଇଜଟି ପିଲାମାନେ ମିଳୁଛି ଆମର ଯୋଉ ଏଠି ଚାଲିଛି ତମମାନଙ୍କର, କାରଣ ତମମାନେ ଏଠି 62 ପ୍ରକାର ଜନଜାତିରୁ ଆସିଥାଅ, 62 ପ୍ରକାର ତମମାନଙ୍କର ଭାଷା ଥାଏ କହିବା ପାଇଁ। ଆମେ ଯୋଉ ନୂତନ କରି କରିଛୁ, ଯୋଉଟାକି ଭାରତବର୍ଷରେ ପ୍ରଥମ, ସୁଶ୍ରୀ ମହାନ୍ତି ତାକୁ ହେଡ୍ କରୁଛି, କ'ଣ? Mother tongue multi language laboratory. ଏଇ ଯୋଉ mother tongue multi language laboratory ଆମେ ଯୋଉ ଏକୁ କରିଛୁ ପିଲାଙ୍କର ପଢ଼େଇବା ପାଇଁ, ବିଭିନ୍ନ ଡାଇଲେକ୍ଟରେ, ବିଭିନ୍ନ ତାଙ୍କର ଜନଜାତି ଭାଷାରେ ପିଲା ଆସିଥାନ୍ତି, ତାକୁ ଆମେ ସେଠି ତାଙ୍କ ଭାଷାରୁ ପୁଣି ଓଡ଼ିଆକୁ କନଭର୍ଟ କରି ପିଲାଙ୍କୁ ଶିଖଉ। ଏଇ ଯେଉଁ କଷ୍ଟ କରିଥାଉ, ସେଇ ପ୍ରୋଜେକ୍ଟ ଉପରେ କିସ୍କୁ ମିଳୁଛି ଆନ୍ତର୍ଜାତିକ ସମ୍ମାନ ଯେ International Literacy Prize with 20,000 American dollar. ଆମେ ୟୁନେସ୍କୋକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ତା ଛଡ଼ା ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବୁ, ଯିଏକି ଆମକୁ ଏଠାରେ ଏତେ ବଡ଼ କାମ କରିବା ପାଇଁ ସୁଯୋଗ ଦେଇଛି। ଏତେ ବଡ଼ କାମ କରିବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଇଛି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣେଇବୁ। ଭାରତ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣେଇବୁ।
ଟ୍ୱିଟରରେ ଏକ ନମ୍ବରରେ ଟ୍ରେଣ୍ଡ କଲା କିସ୍। #KissWinsUNESCOLiteracyPrize ନାଁରେ ଦିନ ତମାମ ଟ୍ରେଣ୍ଡ କରିଛି। ଆଜି ଅନ୍ତର୍ଜାତୀୟ ସାକ୍ଷରତା ଦିବସରେ ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର ପ୍ରଦାନ କରାଯାଇଛି। ଏନେଇ ଖୁସି ପ୍ରକାଶ କରିଛନ୍ତି କିସ୍ ଛାତ୍ରଛାତ୍ରୀ।
ଲିଟରେସି ଡେ ଆୱାର୍ଡ଼ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ଯେହେତୁ ଆମ ପାଇଁ ସାମନ୍ତ ସାର୍ ବହୁତ ପରିଶ୍ରମ କରୁଛନ୍ତି, ପାଠରେ ହେଉ ବା ଖେଳରେ ହେଉ, ଆମକୁ ବହୁତ ଉତ୍ସାହିତ ସହିତ ଏଇଠି ରହିବା ପାଇଁ, ଖାଇବା ପାଇଁ ଆଉ ଖେଳିବା ପାଇଁ ବହୁତ ଉତ୍ସାହ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଖ୍ୟତଃ ଆମେ ଆଦିବାସୀ ହିସାବରେ ଆମେ ବହୁତ ଗର୍ବିତ, କାରଣ ଏଇଟା UNESCO International Literacy Day Award 2020 ଆମ କିସ୍କୁ ଆଜି ପ୍ରଦାନ କରାଯାଉଛି, ସେଥିପାଇଁ ଆମେ ଆହୁରି ଅଧିକ ଗର୍ବିତ।
ଆମେ ପ୍ରଥମେ ଡକ୍ଟର ସାମନ୍ତ ମାନେ କୃତଜ୍ଞତା ଜଣାଉଛୁ, ମାନେ ସବୁଥିରେ ଆମକୁ ମାନେ ମୋଟିଭେଟ୍ ଦେଇକି, ମାନେ ମୋଟିଭେଟ୍ ସହିତ ମାନେ ବିଭିନ୍ନ ପ୍ରକାର ନୂଆ ଆଇଡ଼ିଆ ସବୁ ଶିଖାଉଛନ୍ତି। ଆଉ ଆମେ ଯେମିତି କିଛି ନ ଜାଣିଲା ପରେ ବି ଆମେ ଜାଣିପାରୁଛୁ, ମାନେ ନିଜକୁ ବହୁତ ଖୁସି ଲାଗୁଛି।
ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯାହାକି ତାଙ୍କ ପାଇଁ ଆଜି ଆମେ ଏଇଠି ଖେଳିପାରୁଛୁ, ଖେଳିବା ସହିତ ପାଠ ପଢ଼ୁଛୁ, ବହୁତ ଖୁସି।
ମ୍ୟାମ୍, ଗୋଟେ ମଣିଷ ହିସାବରେ ଶିକ୍ଷିତ ହେବା ବହୁତ ଜରୁରୀ, କାହିଁକିନା ଅନ୍ୟମାନଙ୍କ ତୁଳନାରେ ନିଜର ଶିକ୍ଷିତ ଡେଭଲପ୍ କରିବା ଦରକାର। ଆଉ ଏଇଟା ଅଚ୍ୟୁତ ସାର୍ ଆମମାନଙ୍କୁ ଦେଇଛନ୍ତି।
ଏ ବିଶ୍ୱ ଲିଟରେସି ଆୱାର୍ଡ଼ ପାଇକିନା ଆମେ ନିଜକୁ ବହୁତ ଗର୍ବ ମନେ କରୁଛୁ, ଯେପରି ଆମେ ଆଦିବାସୀ ଜନଜାତିରୁ ବିଲଙ୍ଗସ୍ କରୁଛୁ, ଯେପରି ଆମେ ବଣର ମଲ୍ଲି ବଣରେ ଫୁଟି ମଳିନ ଯାଇ ଏଇଠି ଆସିକିନା ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇ ନିଜକୁ ମୁଖ୍ୟ ସ୍ଥଳରେ ସାମିଲ କରିପାରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ 48 ଘଣ୍ଟାରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ଓ 11 ତାରିଖରେ କିଛି ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଏପଟେ ଗୋଟିଏ ନ ସରୁଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 16ରୁ 18 ତାରିଖ ମଧ୍ୟରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗକୁ ଆସୁଛି ବଡ଼ ବର୍ଷା। ଏବେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଯାହାର ପ୍ରଭାବ 13 ତାରିଖ ଯାଏଁ ରହିବ।